ଆଜ୍ଞା ନମସ୍କାର ଆଜ୍ଞା। ମୁଁ ମିଷ୍ଟର କାହ୍ନା ଗୋଟେ ବ୍ରାକେଟରେ ଗୋଟେ କ'ଣ ବ୍ରହ୍ମପୁରିଆ ୟା ଗଞ୍ଜାମିଆ ଗୋଟେ କ'ଣ ଲଗେଇଦେବେ। ଆଉ ଆଜ୍ଞା ଆପଣମାନେ ଜାଣିଥିବେ ବ୍ରହ୍ମପୁର ଟୋକା ମାନେ ପୁରା ସବୁବେଳେ ଗୋଟେ ରଡ଼ ଟୋକା, ଗୋଟେ ସବୁବେଳେ ସେ ଚାଙ୍ଗା ହେଇଥିବେ। ଆଉ ଗୋଟେ କଥା ଜାଣିଥିବେ ଆପଣ, ଯଦି ସେମାନେ ତିନି ଚାରି ହେଇ କୁଆଡ଼େ ଗୋଟେ ବୁଲିବା ପାଇଁ କି ଗୋଟେ କେଉଁ ଗୋଟେ ଯଜ୍ଞ ଫେଳା ମେଳା କି ଗୋଟେ ପ୍ରୋଗ୍ରାମରେ ଯାଉଥିବେ, ଯଦି ଆପଣ କାହାକୁ ଗୋଟେ ହାତ ଲଗେଇ ଦେବେ ବିଦ୍ୟାରାଣ ପୁରା ଆପଣ ଲୁଙ୍ଗି ଖୋଲିଦେବେ ସେମାନେ। ପୁରା ରଡ଼ ଟୋକା ମାନେ ଗୋଟେ ଗରମ ତେଲ ମୁଡ଼ରେ ସବୁବେଳେ ଥିବେ। କ'ଣ ଗୋଟେ ଯେତେବେଳେ ଯାଉ ଯିଏ ପଚାରିଦେବ, କେତେବେଳେ ଗୋଟେ କିଏ ରାସ୍ତାଘାଟରେ ମାନେ ଦେଖି ଦେଉଛନ୍ତି, ସେ ଖାଲି ପଚାରୁଛନ୍ତି ଭାଇନା ଭଲ କିଏ କ'ଣ, ଆଉ ଭାଇନା ଭଲ କିଏ। ଆମର ଏଇଟା ଗୋଟେ ମେନ୍ ଟାଇଟେଲ୍ ଟ୍ୟାଗ୍, ଏଇଟା ଗୋଟେ ଭାଇନା ଭଲ କିଏ। ଅଛନ୍ତି ବଡ଼ ବଡ଼ ରଥୀ, ବଡ଼ ବଡ଼ ରାଜନୀତିଜ୍ଞ, ବଡ଼ ବଡ଼ ମାନେ ଯାହାମାନଙ୍କର ବହୁତ ବଡ଼ ବଡ଼ ଯେଉଁ ଚିନ୍ତାଧାରା, ବହୁତ ବଡ଼ ବଡ଼ କମ୍ପାନୀମାନଙ୍କର କେବଳ ଗୋଟିଏ କେନ୍ଦ୍ରବିନ୍ଦୁ ସେ ହେଉଛନ୍ତି ଜନସାଧାରଣ କେମିତି ଟିକେ ଭଲରେ ପାଡ଼ନ୍ତୁ। ଆଉ ସେମାନଙ୍କର ରିସର୍ଚ୍ଚମେଣ୍ଟ ହେଲା ସେମାନେ କେମିତି ଗୋଟେ ହଜମି ଗୋଲା ପ୍ରଥମେ ବାହାର କରିବେ, ମାନେ ଯେଉଁଟା ମାନେ ଖାଇଲେ କେମିତି ଗୋଟେ ଧଡ଼ାସ କିନା ଗୋଟେ ପେଟର ବାୟୁ ଟିକେ ସଫା ହେଇଯିବ ହେଲା, ବୁଝିଲେ। ସେମିତି କହିବାକୁ ଗଲେ ଏ ୱାର୍ଡ଼ଟା ଟିକେ ସଭ୍ୟ ସମାଜରେ ଟିକେ ବ୍ୟବହାର କରିବା ପାଇଁ ଟିକେ ମନା, ଟିକେ ଲଜ୍ଜିତ, ସେଥିପାଇଁ ଆମେ ତାକୁ ଟିକେ ରେସ୍ପେକ୍ଟଲି ୱାର୍ଡ଼କୁ ୟୁଜ୍ କରିବା ପାଇଁ ଆମେ ଗୋଟେ ଦେଇ ଦେଇଛନ୍ତି। ରାସ୍ତାଘାଟରେ ତାକୁ ଟିକେ ୟୁଜ୍ କରନ୍ତିନି, ସେଥିପାଇଁ ସେ ତା ନାଁ ଦେଇ ଦେଇଛନ୍ତି ପଛୁଆ ପାଡ଼। ବେଲେ ଗୋଟେ ଗୋଟେ ଜାଗାରେ କିଏ କହିଦିଅନ୍ତି କିଏ ଛାଡ଼ିଦେଲା ରେ ଫାକୁଡ଼ା, କିଏ ଗୋଟେ ଛାଡ଼ିଦେଲା, ମାନେ ଗୋଟେ ରେସ୍ପେକ୍ଟଲି ଦେଖିବା ପାଇଁ ଗୋଟେ କ'ଣ ପଛୁଆ ଗୋଟେ ବାୟୁ ନିଷ୍କାସନ, ଗୋଟେ ପଛୁଆ ଗ୍ୟାସ୍ କି ଗୋଟେ ପଛୁଆ ବାୟୁ, ଏମିତି ସବୁ ନାଁ ଦେଇ ଦେଇଛନ୍ତି। ଆପଣମାନେ ଜାଣିଥିବେ ଯଦି ଟିକେ ବାୟୁ ନିଷ୍କାସନ କରିବା ପାଇଁ ଯଦି ଟିକେ ଆପଣ ଚାଲାକି କାମ ଟିକେ କରିବେ, ଯଦି ଗୋଟେ ବଳ ଚାପକ ଦେଇକି ଯଦି ଟିକେ ଭିତରେ ରଖିବା ପାଇଁ ଚାହାନ୍ତି, ତାହେଲେ କେତେ କ'ଣ ସବୁ ଦୁର୍ଘଟଣା ହେଇଛି। ଚାଲ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସହିତ ଗୋଟେ Comedy ଶୁଣିବା ହେଲା, ବୁଝିଲେ?
Okay okay. Okay okay.
ତମମାନେ ରୁହ, ଖାଲି ଟିକେ ଟିକେ ମଝିରେ ତାଳି ମାରିବ, ବୁଝିଲେ? ହଁ, ତୁ ବସି ପଡ଼େ, ତୁ ବି ବସି ପଡ଼େ। ହଁ, ଆପଣମାନେ ଜାଣିଥିବେ ଯେ ଜଣେ ଅଷ୍ଟ୍ରେଲିଆର ଜଣେ ନାଇଜେରିଆରେ ଗୋଟେ ଗାଁରେ ଜଣେ ଶାଶୁ ଶ୍ୱଶୁର ଆଉ ଜଣେ ତାଙ୍କର ବୋହୂ ଫାଷ୍ଟ ଆନିଭର୍ସରୀ ବୋଲେ ସେମାନେ ଗୋଟେ ରେଷ୍ଟୁରାଣ୍ଟକୁ ଗୋଟେ ପାଳନ କରିବାକୁ ଯାଇଥିଲେ। ସେ ଗୋଟେ ହଠାତ୍ ଏମିତି ସମସ୍ତେ ବୋଲେ ଖାଇବା ପିଇବା ପାଇଁ ବସୁଛନ୍ତି। ଥରେ ବୋଉକୁ କ'ଣ ନା ଝାଡ଼ା ପ୍ରବଳ ଲାଗିଲା, ଗୋଟେ ପ୍ରବଳ ମୋତେ ଲାଗିଲା କ'ଣ ନା ସିଏ ଟିକେ ଆଗରୁ କ'ଣ ଟିକେ ଗରମ ଫରମ ଗୋଟେ ପେଟ ହେଇଯାଇଛି ବୋଧେ ନା କ'ଣ, ତାକୁ ପ୍ରବଳ ଟିକେ ଗ୍ୟାସ୍ ଲାଗିଲା, ମାନେ ଗୋଟେ ବାୟୁ ନିଷ୍କାସନ କରିବା ସମୟ ପଳେଇ ଆସିଲା। କ'ଣ କିସ କରି ଗୋଟେ ରେସ୍ପେକ୍ଟେବଲ୍ ସମସ୍ତେ ବସୁଛନ୍ତି ନା, ଟିକେ କ'ଣ କରିବି ନା ଟିକେ ମାନେ ଟିକେ କାଠେଇ ଯିବେ। ଏମିତି ହେଇ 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 ଗୋଟେ ଅଧଘଣ୍ଟା 45 ମିନିଟ୍ ପରେ ସେ ଡାଇରେକ୍ଟ କ'ଣ ହେଲା, ସିଏ ଚିଟପାଟାଙ୍ଗ ମାନେ ପୁରା ତଳେ ପଡ଼ିଗଲା। ତାକୁ ପୁରା ବୋହୂ ପୁରା ସେ ଯେଉଁ ଗ୍ୟାସ୍କୁ ଅଟକେଇବା ଲାଗି ସିଏ ତଳେ ମୂର୍ଚ୍ଛା ହେଇ ପଡ଼ିଗଲା। ପଡ଼ିଲା ପରେ ତାକୁ ମେଡ଼ିକାଲ ଫେଡ଼ିକାଲ ନେଲା ପରେ ଭାଗ୍ୟବଶତଃ ଟିକେ ବଞ୍ଚିଗଲା, ନହେଲେ ଗ୍ୟାସ୍ ଅଟକେଇବା ହେଉଛି ଗୋଟେ ବହୁତ କଠିନ କାମ। ଆଉ ଗୋଟେ କଥା ରହିଛି, ଆପଣମାନେ ଜାଣିଥିବେ ଯେ ଆପଣ ଝାଡ଼ା, ପରିସ୍ରା, ତା ସହିତ ପାଡ଼, ଏଇ ତିନିଟାକୁ ଦୁନିଆରେ ସମସ୍ତଙ୍କ ନିୟନ୍ତ୍ରଣ ହାତରେ ନଥାଏ। କେତେବେଳେ କେଉଁଠି କିଛି ହେଇଯିବ, କିଛି ବେଲେ କାହାର ଗ୍ୟାରେଣ୍ଟି ନାହିଁ। ଏଠି କବି ଲେଖିଲେ ଯେ ପାଡ଼ ଅସୁର, ପାଡ଼ ନ ମାନଇ ଶାଶୁ ଶ୍ୱଶୁର। ମାନେ ୟାକୁ ଆଜ୍ଞା ନିୟନ୍ତ୍ରଣ କରିବା ପରିସ୍ଥିତି ଦୁନିଆରେ ଗୋଟେ କାହାର ବି କ୍ଷମତା ନାହିଁ, ବୁଝିଲେ। ଏମିତି ବହୁତ ବେଲେ ଉଦାହରଣ ଅଛି ଆଜ୍ଞା। ଯେଉଁ ଏବେ ଗୋଟେ କ'ଣ ପିକୁ ନା କ'ଣ ଗୋଟେ ଫିଲ୍ମ ଯେଉଁ ଇରଫାନ ଖାନ ଅମିତାଭ ବଚ୍ଚନ ସାର୍ କରିଥିଲେ, ଯେଉଁ ଜଣେ ଏଇଟା ଯେଉଁ ପାଡ଼ କଷ୍ଟ କାଠିନ ରୋଗ ଉପରେ ବୋଲେ ମୁଭିଟା ତିଆରି ହେଇଥିଲା। ମାନେ ପାଡ଼ ଦେହରୁ ବାୟୁ ଯିବାଟା ମାନେ କେତେ ନିହାତି ଆବଶ୍ୟକ। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍, ପାକିସ୍ତାନର ଗୋଟେ ଛୋଟ ପିଲା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। ସିଏ କ'ଣ ହେଇଛି ନା ତାକୁ ଗୋଟେ ପ୍ରବଳ ମାତ୍ରାରେ ଗ୍ୟାସ୍ ଲାଗିଲା। ସେ କେମିତି କ'ଣ ଟିକେ ଦେଖିଲା ଯେ ମୁଁ କେମିତି ଗୋଟେ ପଛ ଆଡ଼ୁ ଛାଡ଼ିଦେବି। 10 ମିନିଟ୍ ଗଲା, 15 ମିନିଟ୍ ଗଲା, 20 ମିନିଟ୍ ଗଲା ପରେ ଆଉ କଣ୍ଟ୍ରୋଲ୍ କରିପାରିଲାନି। ସେ ବାଧ୍ୟ ହେଇକି ଟିକେ ପଛଟା ଟିକେ ଟେକି ଦେଇକି କରି ଛାଡ଼ିଦେଲା। ମାଷ୍ଟର ଜାଣିଲେ ଯେ ଇଏ ଟୋକା ଛାଡ଼ିଦେଲା ଆଉ ବାୟୁମଣ୍ଡଳ ଦୂଷିତ କରିଦେଲା, ଆଉ ତାକୁ ରେଷ୍ଟ୍ରିକେଟେଡ଼ କରିଦେଲେ। ମାନେ କେତେ ଗୋଟେ ହାନିକାରକ ଗୋଟେ ଦେଖନ୍ତୁ। କିନ୍ତୁ ମଣିଷ ଯଦି ଏହା ନ କରିବ ତା ପାଇଁ ବି ହାନିକାରକ। ସଭା ସମିତି ଗୋଟେ କେଉଁ ଗୋଟେ ମାନେ ଗୋଟେ ମଞ୍ଚ ଗୋଟେ କେଉଁ ଗୋଟେ ପ୍ରୋଗ୍ରାମ୍ ଫୋଗ୍ରାମ୍ ଚାଲିଥିବ କି ଗୋଟେ କେଉଁ ଗୋଟେ ମିଟିଂ ଫିଟିଂ ଚାଲିଥିବ, ଯଦି କିଏ ଗୋଟେ ବାୟୁ ଆଜ୍ଞା ଏମିତି ଗୋଟେ ମଜାମସ୍ତିରେ ଛାଡ଼ିଦେଲା, ଲୋକମାନେ ଖୋଜିବେ କେଉଁ ସାଲାଟା ପାଡ଼ିଲା। ମାନେ ଫାଷ୍ଟ ସିଏ କରିବେ ଯେ ଚିନ୍ତା କରିବେ ଯେ କାଲି ଗତକାଲି କେଉଁ ସାଲାଟା କ'ଣ ଖାଇଥିଲା, ହେ ଆରେ ହେ ସିଏ ଶଳା ମନୁ ଶଳା କାଲି ଗୋଟେ କ'ଣ ମିକ୍ସଚର୍ ଖାଉଥିଲା, ସେଥିପାଇଁ ସିଏ ପାଡ଼ିଦେଲା। ଆଉ।
ଏଇଭଳିଆ ମାନେ କଥା କହିବେ, ବୁଝିଲେ? ମାନେ କାହାର କେଉଁ ଚିନ୍ତାଧାରା, ମାନେ ଯେମିତି ଜଣକୁ ଗୋଟେ ପାଡ଼ବାଲା ଆଦମିକୁ ଯେମିତି ବାଛିଦେଲେ ତାଙ୍କୁ ଗୋଲ୍ଡ ମେଡ଼ାଲ ମିଳିବ, ସେଇଭଳିଆ ହେବେ। ଆଉ ଛୋଟ ପିଲାମାନେ ତ ଗୋଟେ ବଢ଼ିଆ, ମାନେ ଗୋଟେ ଚୋରକୁ, ମାନେ ଯେଉଁ ପାଡ଼ ଚୋରକୁ ମାନେ ଧରିବା ପାଇଁ ଗୋଟେ କହିଦେବେ ଯେ ଅଦା ମଦା, ଆପଣଙ୍କର ମନେ ଥିବ, ଅଦା ମଦା ଲବଙ୍ଗ ଲତା ଆଇ ଉଇ ପାଡ଼ିଛୁ ତୁଇ, ମାନେ ଏଇଭଳିଆ ମାନେ ବୋଲେ ପାଡ଼ିଥିବ ଯିଏ ବୋଲେ ତାକୁ ଧରା ପକାଇବା ପାଇଁ, ଜାଣିବା ପାଇଁ ଗୋଟେ ଢେଗ ଗୋଟେ ଥିଲା। ମୋର ଆଜି ମନେ ପଡ଼ିଗଲା। ଆମେ ଛୋଟବେଳେ ଆଜ୍ଞା ଯେତେବେଳେ ମାନେ ପାଡ଼ାପାଡ଼ି କରୁଥିଲୁ, ଏଇଭଳିଆ ଗୋଟେ ମାନେ ପାଡ଼ ପାଡ଼ୁଛି ଯିଏ ତାକୁ ଆଜ୍ଞା ଧରା ପକାଇବା ପାଇଁ ଏଇଟା ଗୋଟେ ୟୁଜ୍ ହେଉଥିଲା। ଥିଲେ ଥାଉ ପଛେ ଗୁଣ ହଜାରେ, ପେଟରୁ ଗ୍ୟାସ୍ ଯଦି ପାଡ଼ ନହେଲା ସବୁ ଅସାରେ। ଆଜ୍ଞା ହଁ, ଦେଖନ୍ତୁ, ଆପଣ ଗୋଟେ ମୋ ଭଳିଆ ଗୋଟେ ସାର୍ଟ ଫାର୍ଟ ପିନ୍ଧି, ଗୋଟେ ହ୍ୱାଇଟ୍ ଡ୍ରେସ୍ ଗୋଟେ ପିନ୍ଧିଦେଇ ଗୋଟେ ରାସ୍ତାରେ ଚାଲୁଥିବେ, ଚିକଣ ଚଇତ ହେଇ ଗୋଟେ ଯାଉଥିବେ, ଭିତରେ ଗଲା ବେଳକୁ ଟିକେ ଅଳିଆ ହେଇଥିବ, ପେଟ ଟିକେ ଗୋଳମାଳ ଏମିତି ହେଉଥିବ ବେଲେ ଟିକେ ଆଜ୍ଞା କ'ଣ ସିଏ ବାଳ ଫାଇଦା ହେବ? କେତେବେଳେ କେଉଁଠି କ'ଣ ଝାଡ଼ା ଫାଡ଼ା ହେଇଯିବ, କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆଜ୍ଞା ପାଡ଼ଟା ଆଜ୍ଞା ନିହାତି ଗୋଟେ ଜରୁରୀ। ଗୋଟେ ବଡ଼ି ଗୋଟେ ସଫା, ଗୋଟେ ଚୋଖା ଟୋକା ଗୋଟେ ହେବା ପାଇଁ ପାଡ଼ ଆଜ୍ଞା ନିହାତି ଗୋଟେ ଜରୁରୀ, ବୁଝିଲେ କି? ସେମିତି ଆଜ୍ଞା ପାଡ଼ର ଆଜ୍ଞା ଗୋଟେ କ୍ଲାସିଫିକେସନ୍ ଅଛି, ମାନେ ପାଡ଼କୁ ଆଜ୍ଞା କିଛି କ୍ୟାଟେଗୋରୀ କରିଦିଆଯାଇଛନ୍ତି। ଦେଖନ୍ତୁ, ଯେମିତି ପାଡ଼ ବିଭିନ୍ନ ପ୍ରକାର ପାଡ଼ ଅଛି, ଯେମିତି ଗୋଟେ ଢୋ ପାଡ଼। ଢୋ ପାଡ଼ ଆଜ୍ଞା ଦେଖନ୍ତୁ, ଇଏ ଆବାଜ ପ୍ରବଳ କିନ୍ତୁ ଗନ୍ଧ କମ। ହଁ, ମାନେ ଗୋଟେ ଭୁର୍ର ପାଡ଼, କିନ୍ତୁ ତାର ଗନ୍ଧ ଟିକେ କମ୍। ଅବଶ୍ୟ ଆପଣଙ୍କୁ ଟିକେ ଗାଳି ଟିକେ ସଦା କମ ମିଳିବ ଏଇଥିରେ, କିନ୍ତୁ ଦେହ ପାଇଁ ବହୁତ ଭଲ। ବେଲେ ଏଠି କବି କହିଲେ ଯେ ଯିଏ ଢୋ ଢା କରି ପାଡ଼େ, ତା ପାଖକୁ ରୋଗ ବୈରାଗ ନ ମାଡ଼େ, ବୁଝିଲେ କି? ସେମିତି ଆମର ଢୋ ପାଡ଼ ପରେ ଆସୁଛି ଟୁଇଁ ପାଡ଼। ମାନେ ଯେତେବେଳେ କରି ଛାଡ଼ିଦେବେ, ମାନେ ଗୋଟେ ସଭା ମସ୍ତି ସଭା ସମିତିରେ ଗୋଟେ ବସିଥିବେ, କରି ଛାଡ଼ିଦେବେ, ହଠାତ୍ ଗୋଟେ ମିନିଟ୍ ଦେଖିଲା ବେଳକୁ କିଏ କିଛି, ସିଏ କହିବ ତା ନା, ଇଏ କହିବ ୟା ନା, ଇଏ କହିବ ୟା ନା। କିନ୍ତୁ ଏଇ ପାଡ଼ ବି ଆଜ୍ଞା ବହୁତ ଭଲ ଟିକେ, ଅବଶ୍ୟ ଗନ୍ଧ ପ୍ରବଳ। ମା ଭଉଣୀ ଆପଣଙ୍କୁ ଶୋଧିକି ସେଇଠୁ ଛାଡ଼ିଦେବେ, ପାଞ୍ଚ ଲୋକ ପଳେଇବେ, ଆପଣଙ୍କୁ ଏକା କରି ସେଇଠୁ ପଳେଇବେ। ଥାର୍ଡ଼ ଆଇଟମ୍ ହେଲା ଗୋଟେ ପୁଡ଼ୁର ପାଡ଼। ଆଜ୍ଞା ଏଇଟା ରାସ୍ତାଘାଟ ମାହୋଲ କି ଗୋଟେ ଛକ ବଜାର କି ଗୋଟେ ଆପଣ ଦେଖିବେ, ସେଇଟା ଯେତେବେଳେ ଯିଏ ପାଡ଼ାପାଡ଼ି କରିଦେବ, ସାଉଣ୍ଡ ପ୍ରବଳ, କିନ୍ତୁ ଆପଣ ଝାଡ଼ା କରିଦେବାର ବହୁତ ସମ୍ଭବ ଅଛି। ଗୋଟେ ଲୋକ ସେମିତି ଆମ ଗାଁରେ ମୋର ମନେ ଅଛି, ତା ନାଁ କ'ଣ ଅଶ୍ୱିନୀ ନା କ'ଣ ଗୋଟେ। ସିଏ ଗୋଟେ ଆମ ଗାଁରେ ଗୋଟେ କମେଡ଼ି ଲୋକଟା ଗୋଟେ, ସିଏ ଦେଖିବା ପାଇଁ ଗୋଟେ ସବୁବେଳେ ଥଟ୍ଟା ମଜା କରେ। ତା ଆଗରେ ଏମିତି ଗୋଟେ କ'ଣ ଗୋଟେ ଖୁସିରେ ଏମିତି ପଛଟା ଦେଖେଇ ପାଡ଼ି ଦେଇଗଲା ବେଳୁ ସେ ଟୋଟାଲ୍ ପୁରା ସେଇଠି ଝାଡ଼ା କରିଦେଲା। ତାର ହେଉଛି ଆମର ଫୋର୍ଥ ଆଇଟମ୍ ହେଉଛି ଫୁସୁରୁ ଫୁସ୍। ମାନେ ଏଇଟା ଯେଉଁ ଝରି ପୋକ ଆଇଟମ୍ଟା, ମାନେ ଆପଣ କେଉଁଠୁ ଗୋଟେ ସାଙ୍ଗସାଥି ମାହୋଲରେ ଗୋଟେ ବସିଥିବେ, ହଠାତ୍ ଗୋଟେ ଟିକେ ପଛଟା ଟେକେଇ ଦେଇକି କରି ଛାଡ଼ିଦେବେ, କିନ୍ତୁ ବାପା ଲୋ, ମାନେ ବେଲେ ଭାଇନା ଏଇଟା ଗନ୍ଧ ପ୍ରବଳ। ମାନେ ଗୋଟେ ସେଇ ଗୋଟେ ଯେଉଁ କିଲୋ 2 କିଲୋମିଟର ପାଖରେ ମାନେ ପ୍ରବଳ ଭିଡ଼, ମାନେ ଆପଣଙ୍କୁ 14 ପୁରୁଷ ବେଲେ ଶୋଧିଦେବେ ଲୋକମାନେ। ମାନେ ତାର ଗନ୍ଧ ପ୍ରବଳ, ମାନେ ସବୁ ଉଠି ତ ପଳେଇବେ, ଆଉ ମାନେ 23 24 ପୁରୁଷ ଆପଣଙ୍କର ଶୋଧିଦେବେ ଓ ମାନେ ଦି ଅଖିରେ ଉଡ଼େଇବେ ପୁରା। ଇଏ ଥିଲା ପାଡ଼ ଉପରେ ଟିକେ ଡିସ୍କସନ୍। କିନ୍ତୁ ଆଜ୍ଞା ଗୋଟେ ଅନେଷ୍ଟଲି ମୁଁ କହିବି, କିନ୍ତୁ ପାଡ଼ଟା ଆଜ୍ଞା ଗୋଟେ ନିହାତି ଜରୁରୀ। ଆମ ଦେହ ଗୋଟେ ସଫାସୁତୁରା ରହିବା ପାଇଁ ଗୋଟେ ପାଡ଼ ଆଜ୍ଞା ନିହାତି ଆବଶ୍ୟକ। ଲୋକମାନେ ସିନା ଟିକେ କହିବା ପାଇଁ ଟିକେ ସଭ୍ୟ ସମାଜରେ ପଛଘୁଞ୍ଚା ହେଉଛନ୍ତି, କିନ୍ତୁ ଆମେ ଗୋଟେ ଯଦି ଷ୍ଟେବଲ୍, ଗୋଟେ ଷ୍ଟ୍ରଙ୍ଗ, ଗୋଟେ ଭଲ କଡ଼ା ଟୋକା ହେଇ ରହିବାକୁ ଚାହୁଁଛନ୍ତି ବୋଲେ ଟିକେ ଆପଣ ଆଜ୍ଞା ଟିକେ ଦିନକୁ ଗୋଟେ 15-20 ଥର ଗୋଟେ ଭଲରେ ପାଡ଼ନ୍ତୁ। ପାଡ଼ିବା ପାଇଁ ଆଜ୍ଞା ଗୁଡ଼ାଏ ଯନ୍ତ୍ରପାତି ଗୋଟେ ବାହାରିଲାଣି। ବାୟୁ ନିଷ୍କାସନ ହେଉନି ବୋଲି ଡକ୍ଟର ଆପଣଙ୍କୁ ସବୁବେଳେ ପଚାରୁଥିବ ଯେ ଠିକ୍ଠାକ୍ ବାୟୁ ନିଷ୍କାସନ ଫିଷ୍କାସନ ହେଉଛି ତ? ସେଥିପାଇଁ ଟିକେ ଆପଣ ଟିକେ ଭଲରେ ଗୋଟେ ପାଡ଼ନ୍ତୁ ହେଲା। ପାଡ଼ ଉପରେ କେମିତି କ'ଣ ରହିଲା ମୋର, ଆଉ କ'ଣ ଟିକେ କଲେ ଭଲ ହେଇପାରିଥାନ୍ତା, ଆପଣମାନେ ମୋତେ କହିବେ ଆଉ କମେଣ୍ଟ କରିବେ। ଇଏ ଗୋଟେ ମୋର ବି ଆଜ୍ଞା ହେବା ଉପରେ ମୁଁ ସେଥିପାଇଁ ରହୁଛି। ନମସ୍କାର। ମାନେ ପାଡ଼।